ତୁଳସୀ ମୂଳରେ ଦୀପ ଜାଳିବାର ଫଳ, ଶ୍ରୀକୃଷ୍ଣଙ୍କ ବାଣୀ। ଏକଦା ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ପଚାରିଥିଲେ, ସ୍ୱାମୀ, ମୋ ମନରେ କିଛି ପ୍ରଶ୍ନ ଉଠୁଛି, ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ସତ୍ୟଭାମା, କ'ଣ ତୁମର ପ୍ରଶ୍ନ? ଦୟାକରି କୁହ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇ ଖୁସି ହେବି। ତାପରେ ସତ୍ୟଭାମା କୁହନ୍ତି, ସ୍ୱାମୀ, ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ନିକଟରେ ଦୀପ କାହିଁକି ଜଳାଯାଏ? ତୁଳସୀ ନିକଟରେ ଦୀପ ଜାଳିବାର ମହତ୍ତ୍ୱ କ'ଣ ଏବଂ ଏଥିରୁ ବ୍ୟକ୍ତିଙ୍କୁ କେଉଁ ଫଳ ମିଳେ? ତୁଳସୀ ମୂଳରେ ଦୀପ ଜାଳିବାର ପଦ୍ଧତି କ'ଣ ଏବଂ ଦୀପ ଜାଳିବା ସମୟରେ କେଉଁ ମନ୍ତ୍ର ଜପ କରାଯିବା ଉଚିତ? ଦୟାକରି ମୋତେ ବିସ୍ତୃତ ଭାବରେ କୁହନ୍ତୁ। ଦେବୀ ସତ୍ୟଭାମାଙ୍କଠାରୁ ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ଖୁସି ହୋଇ କହିଲେ, ଦେବୀ, ଆଜି ତୁମେ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ବହୁତ ଭଲ ପ୍ରଶ୍ନ ପଚାରିଛ। ତୁମର ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟିଏ ପୁରୁଣା କାହାଣୀ କହିବି, ଯାହା ତୁମକୁ ତୁମ ପ୍ରଶ୍ନର ଉତ୍ତର ବୁଝାଇବାରେ ସାହାଯ୍ୟ କରିବି। ଏହି କାହାଣୀରେ ମୁଁ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ଜାଳିବାର ଫଳ କ'ଣ ମିଳେ ତାହା ବର୍ଣ୍ଣନା କରିବି। ସେଥିପାଇଁ ତୁମେ ଏହି କାହାଣୀକୁ ଧ୍ୟାନ ଦେଇ ଶୁଣ। କେବଳ ଏହି କାହାଣୀକୁ ଧ୍ୟାନ ଦେଇ ଶୁଣିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ତୁଳସୀ ମୂଳରେ 100 ବର୍ଷ ଦୀପ ଜାଳିବାର ପୁଣ୍ୟ ପାଇପାରିବ। ତାପରେ ଦେବୀ ସତ୍ୟଭାମା କୁହନ୍ତି, ପ୍ରଭୁ, ମୁଁ ଏହି କାହାଣୀ ଶୁଣିବାକୁ ଆଗ୍ରହୀ ଅଟେ, ଦୟାକରି ମୋତେ ଏହି କାହାଣୀଟି କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ସେହି କାହାଣୀକୁ ଦେବୀ ସତ୍ୟଭାମାଙ୍କୁ କୁହନ୍ତି, ହେ ଦେବୀ, ଅତୀତରେ ଗୋଟିଏ ସମୟ ଥିଲା ଯେତେବେଳେ ଦକ୍ଷିଣ ଦିଗରେ ତୁଙ୍ଗଭଦ୍ରା ନାମକ ଏକ ବଡ଼ ନଦୀ ଥିଲା। ସେହି ନଦୀ କୂଳରେ ହରିହରପୁର ନାମକ ଏକ ସୁନ୍ଦର ନଗରୀ ଥିଲା। ସେହି ନଗରୀରେ ମନୋହର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଜଣେ ଚରିତ୍ରବାନ, ଗୁଣବାନ, ଧାର୍ମିକ କାର୍ଯ୍ୟ କରୁଥିବା ତଥା ବେଦ ଉପନିଷଦର ପଥ ଅନୁସରଣ କରୁଥିବା ଜଣେ ବ୍ୟକ୍ତି ଥିଲେ। ସେ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଥିଲେ। କିନ୍ତୁ ଅନ୍ୟପକ୍ଷେ ସେ ବ୍ରାହ୍ମଣଙ୍କର ସ୍ତ୍ରୀ ଥିଲେ, ଯାହାକୁ ଲୋକମାନେ ଦୁରାଚାରୀ ବୋଲି କହୁଥିଲେ। ତାଙ୍କର ଏପରି ନାମକରଣ ତାଙ୍କ କାର୍ଯ୍ୟ ଅନୁଯାୟୀ ହୋଇଥିଲା, କାରଣ ସେ ସବୁବେଳେ ନିଜ ସ୍ୱାମୀଙ୍କୁ ଅପମାନିତ କରୁଥିଲେ। ସ୍ୱାମୀଙ୍କ ବିଷୟରେ ଖରାପ ଶବ୍ଦ କହୁଥିଲେ। ଏପରିକି ନିଜ ସ୍ୱାମୀଙ୍କୁ ରୋଷେଇ କରି ଖାଇବାକୁ ମଧ୍ୟ ଦେଉନଥିଲେ। ସେ ନିଜ ସ୍ୱାମୀଙ୍କ ସହିତ କେବେ ବି ସ୍ନେହପୂର୍ଣ୍ଣ ବ୍ୟବହାର କରୁନଥିଲେ କି କେବେ ସ୍ୱାମୀଙ୍କ ଶଯ୍ୟା ସଙ୍ଗିନୀ ହୋଇନଥିଲେ। ସ୍ୱାମୀଙ୍କ ବନ୍ଧୁବାନ୍ଧବ ବା ପରିବାରରେ କେହି ଘରକୁ ଆସିଲେ ଅପମାନିତ କରି ଘଉଡ଼ାଇ ଦେଉଥିଲେ। ସେ ନିଜେ ସର୍ବଦା କାମ ବାସନାରେ ଉନ୍ମୁକ୍ତ ହୋଇ ଅନ୍ୟ ବ୍ୟଭିଚାରିଣୀ ମହିଳାମାନଙ୍କ ସହିତ ବାହାରେ ବୁଲୁଥିଲେ। ତାଙ୍କ ମନ ନିଜ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷମାନଙ୍କ ସହ ରହୁଥିଲା। ସେ କେବେ ବି ନିଜ ସ୍ୱାମୀଙ୍କ ସହ ସ୍ନେହପୂର୍ଣ୍ଣ କଥାବାର୍ତ୍ତା ହେଉନଥିଲେ, କିନ୍ତୁ ସେ ଅନ୍ୟ ସୁନ୍ଦର ସୁନ୍ଦର ପୁରୁଷମାନଙ୍କ ସହ ବସି କଥାବାର୍ତ୍ତା କରୁଥିଲେ। ପରପୁରୁଷକୁ ଆକର୍ଷିତ କରିବା ପାଇଁ ସେ ବିଭିନ୍ନ ପ୍ରକାରର ସାଜସଜ୍ଜା ହୋଇ ଗାଁରେ ଘୂରି ବୁଲୁଥିଲେ। କେତେବେଳେ ସେ ଜଙ୍ଗଲରେ ଥିବେ, କେଉଁ ଗଛ ତଳେ ଠିଆ ହୋଇ ସୁନ୍ଦର ପୁରୁଷମାନଙ୍କୁ ଅପେକ୍ଷା କରୁଥାଏ ତ କେତେବେଳେ କିଛି ଦୁଷ୍ଟ ବ୍ୟକ୍ତିମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ସେମାନଙ୍କ ସହିତ କାମ ଭୋଗରେ ଲିପ୍ତ ରହୁଥାଏ। ଦିନେ ସେ ଜଙ୍ଗଲକୁ ଯାଇ ଗୋଟିଏ ଗଛ ମୂଳରେ ଠିଆ ହୋଇଥିଲା। ସେହି ସମୟରେ ତା ମନ କାମ ବାସନାରେ ପରିପୂର୍ଣ୍ଣ ହୋଇଥିଲା। ସେ କୌଣସି ସୁନ୍ଦର କାମୁକ ପୁରୁଷର ଅପେକ୍ଷାରେ ଥିଲା, କିନ୍ତୁ ବହୁତ ସମୟ ପରେ ମଧ୍ୟ କୌଣସି ପୁରୁଷ ସେହି ରାସ୍ତା ଦେଇ ଆସିଲେ ନାହିଁ। ତେଣୁ ସେ ବହୁତ ଦୁଃଖିତ ହୋଇଗଲା। ପରପୁରୁଷର ସନ୍ଧାନରେ ଏପଟ ସେପଟ ଖୋଜିବାକୁ ଲାଗିଲା, କିନ୍ତୁ ତାର ସମସ୍ତ ପରିଶ୍ରମ ବ୍ୟର୍ଥ ହେଲା। ସେ ସେଠାରେ ଠିଆ ହୋଇ ମନେ ମନେ ବିଳାପ କରିବା ପାଇଁ ଲାଗିଲା, ହାୟ, ଆଜି କୌଣସି ସୁନ୍ଦର ପୁରୁଷ ମୋ କବଳକୁ ଆସିଲେ ନାହିଁ। ବର୍ତ୍ତମାନ ମୁଁ ମୋ ଉତ୍ତେଜନାକୁ କିପରି ଶାନ୍ତି କରିବି? ମୁଁ ଏହି ରାତି କିପରି ବିତାଇବି? ସେ ଏପରି ଜୋରରେ ପ୍ରଳାପ କରିବାକୁ ଲାଗିଲା। ସେହି ଜଙ୍ଗଲରେ ଗୋଟିଏ ଭୟଙ୍କର ବାଘ ରହୁଥିଲା। ସେହି ପାପୀ ମହିଳାର ସ୍ୱର ଶୁଣି ବାଘ ନିଦରୁ ଉଠିଗଲା ଏବଂ ତାକୁ ଖାଇବା ପାଇଁ ତା ଆଡ଼କୁ ଲମ୍ଫ ଦେଲା। ପରି ଭୟଙ୍କର ବାଘଟି ଦେଖି ବ୍ରାହ୍ମଣୀ ଜଣକ ଭୟରେ ଥରିବାକୁ ଲାଗିଲା ଏବଂ ସେ କିଛି ଭାବିବା ପୂର୍ବରୁ ବାଘଟି ନିଜ ପଞ୍ଝାରେ ତା ଉପରକୁ ଆଘାତ କଲା ଓ ସେ କଚାଡ଼ି ହୋଇ ଭୂମିରେ ପଡ଼ିଗଲା। ତଳେ ପଡ଼ିଯିବା ମାତ୍ରେ ବ୍ରାହ୍ମଣୀ ଚିତ୍କାର କରି କହିଲା, ଆରେ ଦୁଷ୍ଟ ବାଘ, କ'ଣ ପାଇଁ ତୁ ଏଠାକୁ ଆସିଛୁ? କ'ଣ ପାଇଁ ତୁ ମୋତେ ହତ୍ୟା କରୁଛୁ? ମୁଁ ମୋ ପ୍ରିୟଙ୍କୁ ଏଠାରେ ଖୋଜୁଥିଲି। ତୁ ମୋତେ ଛାଡ଼ିଦେ। ମୋତେ ଖାଇ ତୁ କ'ଣ ପାଇବୁ? ବ୍ରାହ୍ମଣୀର ଏହି କଥା ଶୁଣି ସେହି ବାଘଟି କିଛି ସମୟ ପାଇଁ ଚୁପ୍ ହୋଇଗଲା ଏବଂ ହସିବାକୁ ଲାଗିଲା ଓ ଟିକେ ସମୟ ପରେ କହିଲା, ହେ ପାପିନୀ ସ୍ତ୍ରୀ, ଆଜି ସୃଷ୍ଟିକର୍ତ୍ତା ତୁମକୁ ମୋ ଖାଦ୍ୟ ଭାବରେ ନିଯୁକ୍ତି କରିଛନ୍ତି। ମୋର କାମ ହେଉଛି ତୁମ ପରି ପାପିନୀମାନଙ୍କୁ ଖାଇବା। ତେବେ ଯାଇ ମୁଁ ଏହି ପାପ ଶରୀରରୁ ମୁକ୍ତି ପାଇବି। ବାଘଟିର ଏପରି କଥା ଶୁଣି ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହେଲା ଓ କହିଲା, ପ୍ରକୃତରେ ତୁମେ କିଏ? ମୋତେ ସତ କୁହ, ତୁମେ କାହିଁକି ଏ ଶରୀରରେ ଜନ୍ମ ନେଲ ଏବଂ ତୁମେ ମୋ ପରି ପାପୀମାନଙ୍କୁ କାହିଁକି ଖାଉଛ? ପ୍ରଥମେ ମୋତେ ସବୁକିଛି କୁହ ଏବଂ ତାପରେ ମୋତେ ଖାଇବ। ତାପରେ ସେ କହିବାକୁ ଲାଗିଲା, ହେ ପାପିନୀ ସ୍ତ୍ରୀ, ମୋତେ ମୋର ପୂର୍ବଜନ୍ମର କାହାଣୀ କହିବାକୁ ଦିଅ ଯେ ମୋତେ କାହିଁକି ବାଘ ହେବାକୁ ପଡ଼ିଲା। ପୂର୍ବ ଦିଗରେ ଦକ୍ଷିଣ ଦେଶର ନଦୀ କୂଳରେ ଗୋଟିଏ ସୁନ୍ଦର ସହର ଥିଲା। ମୁଁ ସେହି ସହରରେ ରହୁଥିଲି। ମୁଁ ଗୋଟିଏ ବ୍ରାହ୍ମଣଙ୍କର ପୁତ୍ର ଥିଲି ଏବଂ ନଦୀ କୂଳରେ ବସି ଯଜ୍ଞ ଇତ୍ୟାଦି କରୁଥିଲି। ସେହି ଜନ୍ମରେ ମୁଁ ଅନେକ ପାପୀମାନଙ୍କ ପାଇଁ ଯଜ୍ଞର ଆୟୋଜନ କରୁଥିଲି। ପାପୀମାନଙ୍କ ଘରୁ ଖାଦ୍ୟ ଖାଉଥିଲି। ମୁଁ ଧନ ପାଇଁ ପାପୀମାନଙ୍କର ଅନେକ କାର୍ଯ୍ୟ କରୁଥିଲି। ମୁଁ ସେହି ଜିନିଷ ଗୁଡ଼ିକର ଦାନ ମଧ୍ୟ ଗ୍ରହଣ କଲି, ଯାହା ଜଣେ ବ୍ରାହ୍ମଣ ଗ୍ରହଣ କରିବା ଉଚିତ ନୁହେଁ। ଅନ୍ୟମାନଙ୍କ ଠାରୁ ଧନ ନେଉଥିଲି, କିନ୍ତୁ ବି ଫେରାଉ ନଥିଲି। ବହୁ ବର୍ଷ ଧରି ପାପ କରି ଚାଲୁଥିଲି। ଧୀରେ ଧୀରେ ମୁଁ ବୃଦ୍ଧ ହେଲି। ମୋର କେଶ ଧଳା ହୋଇଗଲା, ମୋ ଆଖି ଫୁଲିଗଲା, ମୋ ପାଟିରେ ଥିବା ସମସ୍ତ ଦାନ୍ତ ଖସିଗଲା। ତଥାପି ମୁଁ ଦାନ ନେବାର ଅଭ୍ୟାସ ଛାଡ଼ିନଥିଲି ଏବଂ ମୁଁ ଏହି କାମ ଜାରି ରଖୁଥିଲି। ତାପରେ ଦିନେ ଧନ ଲୋଭରେ ମୁଁ ନଦୀ କୂଳକୁ ଗଲି। ସେଠାରେ ଅନ୍ୟ ଚତୁର ବ୍ରାହ୍ମଣମାନଙ୍କ ସହ ମିଶି ଆମେ ଲୋକଙ୍କୁ ଠକି କୌଣସି ରୀତିନୀତି ବିନା ମନ୍ତ୍ରପାଠ ନ କରି ଦେବାଦେବୀଙ୍କୁ ପୂଜାପାଠ କରୁଥିଲୁ ଏବଂ ଦାନରେ ବହୁ ଧନ ଘଟାଇଲୁ। ସେତେବେଳେ ସେହି ସ୍ଥାନକୁ କେଉଁଠୁ ଗୋଟିଏ ରୋଗିଣା କୁକୁର ଆସି ମୋ ଗୋଡ଼କୁ କାମୁଡ଼ି ଦେଲା ଏବଂ ମୁଁ ଚେତାଶୂନ୍ୟ ହୋଇପଡ଼ିଲି। ସେହି ମୁହୂର୍ତ୍ତରେ ମୁଁ ମୋ ଜୀବନ ହରାଇଲି। ତାପରେ ଦୁଇ ଯମଦୂତ ସେହି ସ୍ଥାନରେ ଉପସ୍ଥିତ ହେଲେ ଓ ମୋତେ ଧରି ଯମପୁରକୁ ନେଇଗଲେ। ସେଠାରେ ଯମରାଜ ଚିତ୍ରଗୁପ୍ତଙ୍କୁ ମୋର କାର୍ଯ୍ୟର ହିସାବ କରିବା ପାଇଁ କହିଥିଲେ। ଚିତ୍ରଗୁପ୍ତ କହିଲେ, ହେ ଧର୍ମରାଜ, ଏହି ବ୍ରାହ୍ମଣ ଗୁରୁତର ପାପ କରିଛି। ସେ ଅନ୍ୟମାନଙ୍କୁ ମିଥ୍ୟା କହି ଅନେକ ଧନ ଲୁଟିଛି। ରୀତିନୀତି ଅନୁସାରେ ପୂଜାପାଠ କରିବା ପରିବର୍ତ୍ତେ ସେ ମିଥ୍ୟା ମନ୍ତ୍ର ଜପ କରି ଭଗବାନଙ୍କୁ ଅପମାନିତ କରିଛି। ସେଥିପାଇଁ ଏହି ପାପୀ ବ୍ରାହ୍ମଣ କେବଳ ନର୍କକୁ ଯିବାକୁ ଯୋଗ୍ୟ। ତାପରେ ଯମରାଜ ତାଙ୍କ ଦୂତମାନଙ୍କୁ ମୋତେ ନର୍କକୁ ଫୋପାଡ଼ିବାକୁ ଆଦେଶ ଦେଲେ। ଅନେକ ବର୍ଷ ଧରି ମୁଁ ନର୍କର ଦଣ୍ଡ ଭୋଗିବା ପରେ ମୁଁ ବାଘର ଜନ୍ମ ପାଇଲି ଏବଂ ମୁଁ ଏହି ଜଙ୍ଗଲରେ ବାସ କରିବା ଆରମ୍ଭ କଲି। ମୋର ପୂର୍ବ ଜନ୍ମର ପାପ ଗୁଡ଼ିକୁ ମନେ ପକାଇ ମୁଁ ମହାତ୍ମା, ଋଷି, ଧାର୍ମିକଙ୍କୁ ଖାଏ ନାହିଁ। ମୁଁ କେବଳ ପାପୀ, ଅନୈତିକ ବ୍ୟଭିଚାରିଣୀଙ୍କୁ ଖାଏ, ଯାହାଦ୍ୱାରା ମୁଁ ସବୁ ପାପରୁ ମୁକ୍ତି ପାଇପାରିବି।
ଏହିପରି ଭାବରେ ବାଘଟି ତାର ପୂର୍ବ ଜନ୍ମର କାହାଣୀ ବର୍ଣ୍ଣନା କଲା ଏବଂ ବ୍ରାହ୍ମଣୀଙ୍କୁ କହିବାକୁ ଲାଗିଲା, ହେ ପାପୀ, ତୁମର ଆଚରଣ ମୋତେ ଜଣେ ଘୃଣ୍ୟ ସ୍ତ୍ରୀର ଆଚରଣ ପରି ଲାଗୁଛି। ସ୍ୱାମୀଙ୍କୁ ଛାଡ଼ି ଯିଏ ଅନ୍ୟ ପୁରୁଷଙ୍କ ସହ ଭୋଗ ଉପଭୋଗ ପାଇଁ ଏହି ଜଙ୍ଗଲକୁ ଆସିଛି, ସେଥିପାଇଁ ଆଜି ନିଶ୍ଚିତ ଭାବରେ ତୁମେ ମୋର ଖାଦ୍ୟ ହେଇଯିବ। ଏହା କହି ଶେଷରେ ବାଘଟି ସେହି ପାପୀ ସ୍ତ୍ରୀକୁ ତାର ତୀକ୍ଷ୍ଣ ନଖରେ ଖଣ୍ଡ ଖଣ୍ଡ କରି ଖାଇଲା। ତାପରେ ସେହି ସ୍ଥାନକୁ ଦୁଇ ଜଣ ଯମଦୂତ ଆସି ସେହି ପାପୀ ସ୍ତ୍ରୀର ଆତ୍ମାକୁ ଉଠାଇ ଯମପୁରକୁ ନେଇଗଲେ, ଯେଉଁଠାରୁ ତାଙ୍କୁ ଯମରାଜାଙ୍କ ସମ୍ମୁଖରେ ଠିଆ କରାଯାଇଥିଲା। ତାପରେ ଚିତ୍ରଗୁପ୍ତ ସେହି ସ୍ତ୍ରୀର ପାପ ପୁଣ୍ୟର ହିସାବ କରି ଯମରାଜାଙ୍କୁ କହିଲେ, ହେ ଧର୍ମରାଜ, ସେହି ସ୍ତ୍ରୀ ଜଣେ ପାପିନୀ। ସେ ଗୁରୁତର ପାପ କରିଛି। ସେ ଜଣେ ବ୍ୟଭିଚାରିଣୀ। ସେ କେବେ ବି ତାଙ୍କ ସ୍ୱାମୀଙ୍କ ସେବା କରିନାହାନ୍ତି। ସେ ପରପୁରୁଷଙ୍କ ସହିତ ଭୋଗ ଉପଭୋଗ କରୁଥିଲେ। ତାର ପାପ ଶୁଣି ଯମରାଜ ସେହି ସ୍ତ୍ରୀକୁ କୁଣ୍ଡି ପାକ ନିଆଁରେ ଗରମ ତେଲରେ ପକାଇବାକୁ ଆଦେଶ ଦେଲେ। ତାକୁ ସେହି ଗରମ ତେଲ ଭିତରେ ବହୁ ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା ଏବଂ ପରେ ତାକୁ ବାହାର କରି ଅନ୍ୟ ଏକ ନର୍କରେ ଫିଙ୍ଗି ଦିଆଯାଇଥିଲା। ଏହିପରି ଭାବରେ ତାକୁ ଅନେକ ବର୍ଷ ଧରି ବିଭିନ୍ନ ନର୍କକୁ ନିକ୍ଷେପ କରାଯାଇଥିଲା। ଶେଷରେ ଚାଣ୍ଡାଳ ରୂପରେ ଜନ୍ମ ନେଇ ପୃଥିବୀ ପୃଷ୍ଠକୁ ଫେରିଆସିଥିଲା। ଚାଣ୍ଡାଳଙ୍କ ଘରେ ଜନ୍ମ ନେଇ ସେ ପୁନର୍ବାର ଅନେକ ପାପ କରିବା ଆରମ୍ଭ କଲା, ବ୍ୟଭିଚାର କରିବା ଆରମ୍ଭ କରିଦେଲା ଏବଂ ଅନେକ ପାପୀ ପୁରୁଷଙ୍କ ସହିତ ମାତି ରହିଲା। ତାପରେ କିଛି ବର୍ଷ ପରେ ପୂର୍ବଜନ୍ମର ପାପ ହେତୁ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଭୟଙ୍କର ଯନ୍ତ୍ରଣା ଭୋଗିବାକୁ ଲାଗିଲା। ସେ ଏହି ଯନ୍ତ୍ରଣା ସହ ଦିନ କାଟିବାକୁ ଲାଗିଲା। ତାପରେ ଦିନେ ସେ ତୀର୍ଥକ୍ଷେତ୍ରରେ ସ୍ନାନ କରିବା ଉଦ୍ଦେଶ୍ୟରେ ଅନନ୍ତପୁର ଯାଇ ସେଠାରେ ଏକ ଆଶ୍ରମରେ ରହିବାକୁ ଲାଗିଲା। ସେହି ଆଶ୍ରମରେ ଗୋଟିଏ ତୁଳସୀ ଗଛ ଥିଲା। ଅନ୍ୟ ମହିଳାମାନେ ତୁଳସୀ ଗଛ ନିକଟରେ ଦୀପ ଜାଳୁଥିବା ଦେଖି ସେହି ପାପୀ ମହିଳା ମଧ୍ୟ ତାହା କରିଥିଲା। ସେ ତୁଳସୀ ଗଛ ନିକଟରେ ଗୋଟିଏ ଦୀପ ଜାଳିଥିଲା ଏବଂ ସେହିଦିନ ରାତିରେ ତାର ହୃଦଘାତ ହେତୁ ସେ ମୃତ୍ୟୁବରଣ କରିଥିଲା। ତାପରେ ଯମରାଜାଙ୍କର ଦୁଇ ଦୂତ ତାକୁ ନେବା ପାଇଁ ସେଠାରେ ଉପସ୍ଥିତ ହେଲେ। ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ପାରିଷଦ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ହୋଇ ସେହି ଦୂତମାନଙ୍କୁ ଅଟକାଇ କହିଲେ, ଯମଦୂତ, ତୁମେ ଏହି ମହିଳାଙ୍କୁ ଛାଡ଼ିଦିଅ। ଏହି ମହିଳା ନର୍କକୁ ଯିବାକୁ ଯୋଗ୍ୟ ନୁହେଁ। କାହା ଆଦେଶରେ ତୁମେ ଏହି କାମ କରୁଛ? ତାପରେ ଯମଦୂତମାନେ କହିଲେ, ହେ ପାରିଷଦଗଣ, ଆମେ ଯମରାଜାଙ୍କ ଆଦେଶରେ ଏହି ପାପୀ ମହିଳାଙ୍କୁ ନେଇ ଯିବାକୁ ଆସିଛୁ। ତୁମେ କାହିଁକି ଆମକୁ ଅଟକାଉଛ? ଏହି ମହିଳା ଅତ୍ୟନ୍ତ ପାପୀ, ତେଣୁ ତାକୁ ନର୍କକୁ ନିଆଯିବାର ନିର୍ଦ୍ଦେଶ ମିଳିଛି। ତାପରେ ଶ୍ରୀ ବିଷ୍ଣୁଙ୍କ ପାରିଷଦ ମାନେ କହିଲେ, ହେ ଦୂତଗଣ, ଏହି ମହିଳା ଶ୍ରୀ ବିଷ୍ଣୁଙ୍କର ଜଣେ ଭକ୍ତ। ନର୍କକୁ ଯିବାକୁ ଯୋଗ୍ୟ ନୁହନ୍ତି। ସେ ସନ୍ଧ୍ୟାରେ ଆଜି ଏହି ତୁଳସୀ ଗଛ ନିକଟରେ ଦୀପ ଜାଳିଛି। ଏହି କାରଣରୁ ତାର ସମସ୍ତ ପାପ ନଷ୍ଟ ହୋଇଯାଇଛି। ତେଣୁ ସେ ଆଉ ନର୍କକୁ ଯିବାକୁ ଯୋଗ୍ୟ ନୁହନ୍ତି। ସେ ସ୍ୱର୍ଗକୁ ଯିବାକୁ ଯୋଗ୍ୟ ହୋଇଯାଇଛି। ଏହାପରେ ଯମଦୂତମାନେ ସେହି ମହିଳାଙ୍କୁ ସେହି ସ୍ଥାନରେ ଛାଡ଼ି ଯମଲୋକକୁ ଫେରିଗଲେ। ସେଠାକୁ ଯିବା ପରେ ସେ ସମ୍ପୂର୍ଣ୍ଣ କାହାଣୀ ଯମରାଜାଙ୍କୁ ବର୍ଣ୍ଣନା କରିଥିଲେ। ସେପଟେ ଭଗବାନ ବିଷ୍ଣୁଙ୍କ ପାରିଷଦମାନେ ସେହି ଚଣ୍ଡାଳ ମହିଳାଙ୍କୁ, ଯେଉଁ ମହିଳା ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ନିକଟରେ ଦୀପ ଜାଳେ, ସେ ଭାଗ୍ୟବତୀ ହୁଏ। ତାର ପୂର୍ବଜନ୍ମର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ସେ ସୁଖ ଓ ସମୃଦ୍ଧି ଲାଭ କରେ। ପ୍ରତିଦିନ ତୁଳସୀ ନିକଟରେ ଦୀପ ଜାଳିବା ବେଳେ ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ତୁଳସୀ ଦେବୀ ଚ ବିଦ୍ମହେ ବିଷ୍ଣୁ ପ୍ରିୟାଇ ଚ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଶ୍ରୀକୃଷ୍ଣ କହିଛନ୍ତି ଯେ ହଜାର ହଜାର ଅମୃତମଣିରେ ସ୍ନାନ କରାଇବା ପରେ ଗୋଟିଏ ତୁଳସୀ ପତ୍ର ଚଢ଼ାଇଲେ ସେତିକି ସନ୍ତୁଷ୍ଟ ହୁଅନ୍ତି। 10,000 ଗାଈ ଦାନ କରି ଜଣେ ବ୍ୟକ୍ତି ଯେତିକି ଫଳ ପାଇଥାଏ, ଗୋଟିଏ ତୁଳସୀ ପତ୍ର ଦାନ କରି ଜଣେ ସେତିକି ଫଳ ପାଇଥାଏ। ମୃତ୍ୟୁ ସମୟରେ ନିଜ ପାଟିରେ ତୁଳସୀ ପତ୍ରର ପାଣି ଥିବା ବ୍ୟକ୍ତି ସମସ୍ତ ପାପରୁ ମୁକ୍ତ ହେବା ପରେ ଶ୍ରୀକୃଷ୍ଣଙ୍କ ବୈକୁଣ୍ଠକୁ ଯାଏ। ଦର୍ଶକ ବନ୍ଧୁ, ସନାତନ ହିନ୍ଦୁ ଧର୍ମରେ ତୁଳସୀ ଗଛରେ ସର୍ବାଧିକ ଗୁରୁତ୍ୱ ରହିଛି। ଏହାକୁ ପ୍ରଥମେ ଭଗବାନ ବିଷ୍ଣୁ ପୂଜା କରୁଥିଲେ। ଶ୍ରୀହରି କହିଛନ୍ତି ଯେ ଯେପରି ଦେବୀ ଲକ୍ଷ୍ମୀଙ୍କ ପାଇଁ ବୈକୁଣ୍ଠପୁରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଛି, ଠିକ୍ ସେହିପରି ତୁଳସୀ କାରଣରୁ ବୈକୁଣ୍ଠପୁରରେ ପତିବ୍ରତା ବଜାଇ ରହିଛି। ପୃଥିବୀ ପୃଷ୍ଠରେ ଯେଉଁଠାରେ ତୁଳସୀ ଗଛ ରହିଛି, ସେଠାରେ କୌଣସି ମନ୍ଦ ଶକ୍ତି ରହିପାରିବ ନାହିଁ। ଏହିପରି ସ୍ଥାନ ସବୁଠାରୁ ପବିତ୍ର ସ୍ଥାନ ହୋଇଥାଏ। ସେଥିପାଇଁ ଆମେ ଘରେ ତୁଳସୀ ଗଛ ଲଗାଇବା ଉଚିତ। ଜୟ ମା ବୃନ୍ଦାବତୀ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କଥା ଜାଣିବା ପାଇଁ, ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଦେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।